ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟିଏ ବେବି ଡ୍ରେସ୍ ପୁଅ ପିଲାଙ୍କର ସିଲେଇ କରିବା। ତାର ଲମ୍ବ ରଖିଛି 13 ଇଞ୍ଚ, ତାର ଚଉଡ଼ା ରଖିଛି 11 ଇଞ୍ଚ। କପଡ଼ାଟା 2 ପରସ୍ତ ଅଛି, ଏଇଟା 2 ପରସ୍ତ ଅଛି। ଆମେ ଏଥର ଭାଙ୍ଗିଦେବା କପଡ଼ାଟାକୁ, 4 ପ୍ରସ୍ତ କରିଦେବା। କରିଦେଲା ପରେ ଏଇ ମୁଣ୍ଡରୁ ଆମେ ମାପ ନେଇଯିବା 2 ଇଞ୍ଚ। ଏଟାକୁ ଆମେ ବେକ କାଟିବା। ଏଇଟା 2 ଇଞ୍ଚ ଦାଗ ଦେଲେ, ସେଠୁ ଏ 2 ଇଞ୍ଚ ପାଖରୁ ପୁଣି ନେଇଯିବା 2 ଇଞ୍ଚ। ଏଇଟା ହେଲା କାନ୍ଧ। 2 ଇଞ୍ଚ ନେଲେ ବେକ, 2 ଇଞ୍ଚ ନେଲେ କାନ୍ଧ। ତାପରେ ଏଠୁ ଆମେ କାଖ କାଟିବା। କାଖ ନେଲେ 4 ଇଞ୍ଚ। ଏ 4 ଇଞ୍ଚରେ ଦାଗ ଦେଲେ ଏଟାକୁ ଏମିତି ସେପ୍ କରିଦେବା। ଏଇଟା ଏ ଦାଗକୁ ଏ ଦାଗ ଏମିତି ଜଏଣ୍ଟ କରିଦେବା। କରିଦେଇକରି ଆମେ ଏଠୁ ଟିକେ ସେପ୍ କରିଦେବା। ତାପରେ ଆମେ କାଟି ବେବି ଡ୍ରେସ୍ ସିଲେଇ କରି ଆପଣଙ୍କର ହାତ ପୁରା ସିଧା ହେଇଯିବ ସିଲେଇ କରିବାରେ। ବେକ କାଟିଦେବା। ଏଇଟା ଆମର ପଛ ବେକ ହେବ। ତାପରେ ଆମେ ଆଗ ବେକ କାଟିବା। ଏଇଟା ଆମର କଟା ସରିଗଲା। ଏଇଟା ପଛ ବେକ, ଏଇଟା ହେଲା କାଖ। ତାପରେ କପଡ଼ାଟାକୁ ଆମେ ଏମିତି ଓଲଟେଇ ଦେବା। ଏଇଟା ଏପଟକୁ ରହିଲା ଭାଙ୍ଗ ପଟ, ଏଇପଟ ରହିଲା କଟା ଖୋଲା ପଟ। ଏଇଟା ଏମିତି ରହିଲା ଖୋଲା। ଆଗ ବେକ କାଟିବା। ଆଗ ବେକ ଟିକେ ବଡ଼ ହେବ, ତେଣୁ ଇଏ ଦାଗ ପାଖରୁ, କାନ୍ଧ ଦାଗରୁ ୟାକୁ ଆମେ 3.5 ଇଞ୍ଚ ନେବା। 3.5 ଇଞ୍ଚରେ ଦାଗ ଦେବା। 3.5 ଦାଗ ଦେଲେ ତାପରେ ଆମେ ୟାକୁ ଆଉ କାନ୍ଧକୁ ଆଉ କାଟିବାନି, ଏ ତା ପାଖରୁ ଏମିତି ଦାଗ ଦେଇଦେଲେ ତାପରେ ଏଇଟାକୁ ଆମେ କାଟିଦେବା। ଏଇଟା ହେବ ଆମର ଆଗ ବେକ। ଏଇଟା ହେବ ଆଗ ବେକ। ତାପରେ ଆମେ ତଳଟାକୁ ଟିକେ ଡିଜାଇନ୍ କରିବା। ଏ ତଳୁ ଆମେ 2 ଇଞ୍ଚ ନେଇଯିବା। ଏଠି ଆମେ 2 ଇଞ୍ଚରେ ଦାଗ ଦେଲେ, ଇଞ୍ଚରେ ଦାଗ ଦେଲେ ଆଗ ଟିକେ ଗୋଲ ସେପ୍ ଦେଇଦେବା। ଏ ମଝି କପଡ଼ାର ଅଧା ଯାଏ, ଅଧା ଭାଗ ଯାଏ, ଶେଷ ଯାଏ ଦେବାନି। ଏମିତି ଏଇର ଏଇ ଦାଗ ଯାଏ ଏପଟରୁ ଏମିତି ଟିକେ ସେପ୍ କରିଦେବା। ସେ କରିଦେଲେ ଡିଜାଇନ୍ ସୁନ୍ଦର ହେବ। ଏଇଯାଏ ଏମିତି ଦାଗ ଦେଇଦେବା। କେତେ ସହଜ ଦେଖନ୍ତୁ, ଆପଣ ଘରେ କଲେ ସହଜରେ ଶିଖିପାରିବେ। ଏ ଆମର ଟିକେ ଡିଜାଇନ୍ ହେଇଗଲା। ଏଇଟା କଟା ହେଇଗଲା। ଏ ଆଗ ବେକ କଟା ପାଇଗଲା। ଏଥିରେ କପଡ଼ାଟାକୁ ଖୋଲିଦେବା। ଏମିତି ଏ ମଝିଟା ତାର ଏମିତି ଲାଗିଛି। ଏ ହେଲା ପଛ ବେକ, ଏ ହେଲା ଆମର, ଏ ହେଲା ଆଗ ବେକ। ଏ ମଝିରେ ଏମିତି ଭାଙ୍ଗିକି ଆଣିକି ରଖିବା। ତାପରେ ଏଟାକୁ ଏମିତି ଭାଙ୍ଗିକି ଆଣି ରଖିବା। ଏମିତି ହେଇଗଲା। ଏଇଟା ହେବ ଆମର ଆଗ, ଏଇଟା ହେଲା କାଖ, ଏଇଟା ହେଲା ଆଗ ବେକ, ଏଇଟା ହେଲା ପଛ ବେକ। ଏସବୁ ପାଇପିଂ ଗୋଟେ ଅଲଗା କଲର୍ର ପାଇପିଂ ବସେଇଲେ ସେ ସୁନ୍ଦର ଦେଖାଯିବ। ଆମର ଏ କପଡ଼ାରେ ଏମିତି ତେର୍ଛା କନାରେ ପାଇପିଂ ବସେଇଲେ ପାଇପିଂଟା ସେପ୍ ହେଇକିରି ଭଲ ବସିବ। ଏମିତି କରିଦେଲେ ତାପରେ ଏମିତି ଯେତିକି ଚଉଡ଼ାର ପାଇପିଂ ବସେଇବା, ମୁଁ 1.5 ଇଞ୍ଚ ଚଉଡ଼ାର ଇଞ୍ଚେ ପାୟରେ କାଟିଛି। ଏମିତି ଭାଙ୍ଗିଦେବା, ତାପରେ ଆମେ କାଟିଦେବା। ଏଇଟା 2 ପ୍ରସ୍ତ ହେବ। ଏଇଟା ଇଞ୍ଚେ ପାୟରେ କାଟିଛି, ଏଇଟାକୁ 2 ଖଣ୍ଡ କରିଦେବା।
ଏମିତି ପାଇପିନି ଯେତେ ଖଣ୍ଡ ଲାଗିବ ଏମିତି ସାଇଜରେ ଏ କନାଟା ଏମିତି ଏମିତି ଟାଣି ହେବ। ଏ ଟାଣିଲେ ଟାଣି ହେଉଛି। ତାପରେ ଆମେ ଏମିତି ବସେଇବା କାଖରେ। ଆଗ ଏଇ କାଖରୁ ବସେଇଯିବା। କାଖରେ ଆମେ କେମିତି ବସେଇବା? ଓଲଟା ପଟରେ ବସେଇବା। ଏଇଟା ତ ଏମିତି ଓଲଟା ପଟରେ ବସେଇବା। ଏଇ ପଟରୁ ମନେକର ଏମିତି ବସେଇବା, ଏଇ ପଟରୁ ଏମିତି ବସିଗଲା, ଏଇଟା ଓଲଟା ପଟ ଏମିତି ବସିଗଲା। ତାପରେ ଆମେ ଏମିତି ତାକୁ ଲେଉଟେଇ ଦେବା। ଏମିତି ଲେଉଟେଇ ଦେଇଦେଲେ, ସିଲେଇ କରିଦେଲେ, ଆପଣ ତ ପାଇପିନି ଶିଖେଇ ଦେଇଛି ଆଗରୁ କେମିତି। ଏଠି ଏମିତି ବେକ, କାନ୍ଧ, କାଖ ସବୁ ଆମର ବସେଇଦେବା। ତାପରେ କାନ୍ଧଟାକୁ ଯୋଡ଼ିଦେବା। ତାପରେ ଏପଟ ଏମିତି ସବୁ ପଟେ ତଳ ପଟରେ ଏମିତି ପାଇପିନି ବସେଇଦେଲେ ସୁନ୍ଦର ଲାଗିବ। ସବୁ ଏତିକି ଚଉଡ଼ାରେ କାଟିକିରି ଆମେ ପାଇପିନି କରିଦେବା। ଆମେ ବେବି ପ୍ୟାଣ୍ଟ କରିବା। ଫ୍ରକ୍ ସାର୍ଟ କଲେ ଏଥର ଗୋଟେ ପ୍ୟାଣ୍ଟ କରିବା। ତା ପାଇଁ ଦେଖ, ତାର ଲମ୍ବ ରଖିଛି 9.5, ଚଉଡ଼ା ରଖିଛି 14.5। ଆମେ ଏଥର କପଡ଼ାଟାକୁ ଏ ଦୁଇ ପ୍ରସ୍ତ ଅଛି, ଆମେ ତାକୁ ଏମିତି ଭାଙ୍ଗିଦେବା। ଭାଙ୍ଗିଦେଲେ ତାର ଯେଉଁ ସିଟ୍ ମାପ ଏଇଟା ଏଇଠୁ ଆମେ ମୁଁ ରଖିଛି 2.5 ଇଞ୍ଚ। ଏଇଟା ହେଲା ଜଙ୍ଘ ମାପ, ଏଇଟା ରଖିଛି 6 ଇଞ୍ଚ। ଏଠି ଦାଗ ଦେଲେ ଏଠି 2.5 ଇଞ୍ଚ, ଏଠି ଦାଗ ଦେଲେ। ତାପରେ ଆମେ ଏଇ ଯେଉଁ ସିଟ୍ର ଏମିତି ଗୋଡ଼ ପଶିବା ପାଇଁ ଆମେ ଏମିତି ଟିକେ ସେପ୍ କରିଦେଲେ, ଛାଡ଼ିଦେଲେ। ଏଠି ଆମର ଇଲାଷ୍ଟିକ୍ ବସେଇବା। ଇଲାଷ୍ଟିକ୍ ଅଣ୍ଟା ଯେତିକି ଥିବ ତାରୁ 3 ଇଞ୍ଚ। ଏପଟରେ ଏଇଟା ହେଲା ସିଟ୍ ମାପ, ଏଇଟା ହେଲା ଜଙ୍ଘ ମାପ। ଆମେ ଏଥର କାଟିବା। ଏଥର ଆମର କଟା ପାଇଗଲା, ଆମେ କପଡ଼ାଟାକୁ ଖେଳେଇ ଦେବା। ଆପଣ ଦେଖିବେ କେଉଁ ଜାଗାରେ ଏଇଠି ଆମର ଇଲାଷ୍ଟିକ୍ ଲାଗିବ, ଆଉ ଏଇ ଏ ଜାଗାରେ ଆମେ କପଡ଼ାଟାକୁ ପୁରା ଖୋଲିଦେବା। ହେଲା ଦୁଇ ଖଣ୍ଡ। ତାପରେ ଏଠି ତ ଇଲାଷ୍ଟିକ୍ ଲାଗିବ, ଆଉ ଏଇଟା ହେଲା ଜଙ୍ଘ ପଟ। ଏଠି ଆମେ ପାଇପିନି ଲଗେଇବା। ଯେଉଁ ପାଇପିନି କନା କାଟିଛେ ଏ କପଡ଼ା ସେମିତି ଓଲଟା ପଟରେ କରିବା। ତାପରେ ସିଧା ପଟକୁ ଏମିତି ଲେଉଟେଇଲେ ଏମିତି ପାଇପିନି ଏମିତି ବସିଯିବ, ଏମିତି ଗୋଡ଼ରେ ବସିଯିବ। ତାପରେ ଆମେ ଏଇଟାକୁ ଭାଙ୍ଗିଦେବା। ହେଇଗଲା। ତାପରେ ଏଠି ତ ଇଲାଷ୍ଟିକ୍ ଲାଗିଲା। ତାପରେ ଖାଲି ଏଠି ସିଲେଇ ହେବ। ଏଠୁ ଏମିତି ଏମିତି, ଏଠୁ ଏଠୁ ଏମିତି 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 ସିଲେଇ କରି ସିଲେଇ କରି ଏଠି ପାଇପିନି ଏଇଠି ଇଲାଷ୍ଟିକ୍ ଲଗେଇ ଏମିତି ଲଗେଇ ଏମିତି କରିଦେଲେ। ଲଗେଇ ସାରିଲା ପରେ, ଇଲାଷ୍ଟିକ୍ ଲଗେଇ ପାଇପିନି ଲଗେଇ ସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି। କେତେ ସହଜ ଦେଖନ୍ତୁ କାମ, ଆପଣ ମନ ଦେଇ ଶିଖିଲେ ଏକାଥରେ ଶିଖିପାରିବେ। ବେବି ଡ୍ରେସ୍ ସିଲେଇ ସରିଗଲା। ଏଠି ସବୁ ପାଇପିନି ବସିଛି, ଯେମିତି କହିଦେଇଥିଲି ସବୁ ପାଇପିନି ବସିଲେ ଅଲଗା କପଡ଼ାରେ ଭଲ ସୁନ୍ଦର ଦେଖାଯିବ। ଗୋତାମ ଲାଗିଗଲା। ଏଠି ଗୋଟେ ପୁଅ ପିଲାର ଯେହେତୁ ବେବି ଡ୍ରେସ୍, ଗୋଟେ ପକେଟ୍ କରିଦେଇଛି ସୁନ୍ଦର। ତାପରେ ଆମର ଦେଖିବା ବେବି ପ୍ୟାଣ୍ଟ। ଏଠି ପ୍ୟାଣ୍ଟ ଏଠି ଇଲାଷ୍ଟିକ୍ ଲାଗିଲା, ଏଠି ପାଇପିନି ଲାଗିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।